ଏ ହେଉଛନ୍ତି ଲିପିକା ଦାସ। ଶିକ୍ଷାଗତ ଯୋଗ୍ୟତା ସିଭିଲ ଇଞ୍ଜିନିୟରିଂ। ହେଲେ କରୋନା ବଦଳାଇ ଦେଇଛି ଜୀବିକାର ମାଧ୍ୟମ। ଆଉ ଉଚ୍ଚଶିକ୍ଷିତ ମହିଳାଙ୍କ କାନ୍ଧରେ ଏବେ ଢାବାର ଦାୟିତ୍ୱ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ନିକଟରେ ଲିପିକା ଏବଂ ତାଙ୍କ ସ୍ୱାମୀ ଆରମ୍ଭ କରିଛନ୍ତି ଏହି ବ୍ୟବସାୟ। ନିଜେ ପରିବା କାଟିବା ସହିତ ରୋଷେଇ କରିବା, ଲୋକଙ୍କୁ ପାର୍ସଲ ଦେବା କାର୍ଯ୍ୟ କରୁଛନ୍ତି ପତି ପତ୍ନୀ। ଲିପିକାଙ୍କ ସ୍ୱାମୀ ବାଙ୍ଗାଲୋରରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଥିଲେ। ମାତ୍ର କରୋନା କାରଣରୁ ଗାଁକୁ ଆସି ଏହି ନୂଆ ବ୍ୟବସାୟକୁ ଆପଣାଇଛନ୍ତି। ଶିକ୍ଷିତ ଦମ୍ପତିଙ୍କ ଏଭଳି ଆତ୍ମନିର୍ଭର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମୁଁ ଏଇ ଯେଉଁ ଢାବା ଖୋଲିଛି, ମୋର ବି 7 ଜଣ ଷ୍ଟାଫ୍ ଅଛନ୍ତି। ସେମାନେ ବି ମାନେ ବହୁତ ହେଲ୍ପ ହେଇଯାଉଛନ୍ତି। କାମ କର୍ମ ହିଁ ଭଗବାନ। କର୍ମକୁ, କୌଣସି କର୍ମକୁ ବି ଛୋଟ ଭାବିବା କଥା ନୁହଁ। ତ ସମସ୍ତେ କିଛି ନା କିଛି କର୍ମ କରିବା, ତା ମାନେ ନୁହେଁ ଯେ ଆମେ ପାଠ ପଢ଼ିଛନ୍ତି କେବଳ ଚାକିରି କରିବା ପାଇଁ, ସେମିତି ବି ନୁହଁ।
ସେ କାଉଣ୍ଟର ମ୍ୟାନେଜମେଣ୍ଟ କ'ଣ କେମିତି ମାର୍କେଟିଂ ହେବ, ପିଲାଙ୍କୁ ପଠାନ୍ତି ପଇସା ଦେଇ ମାର୍କେଟ, ଏସବୁ ଜିନିଷ ସେ ବୁଝାବୁଝି କରୁଛନ୍ତି। ବହୁତ ଭଲ ଲାଗୁଛି। ସେମିତି ପାଠ ପଢ଼ିକି ସମସ୍ତେ ଆଉ ଜବ୍ ପଛରେ ଗୋଡ଼ାନ୍ତିନି। ତାପରେ ଜବ୍ ତ ହେବ, ତଥାପି ସେ ଟିକେ ଘରେ ବସିବାକୁ ଭଲ ପାଏନି। ଯାହା ବି ହେଲେ କିଛି ନା କିଛି କର୍ମ ସମସ୍ତେ କରିବା ଉଚିତ।
ଦାମ ପଣ୍ଡା ଯାତ୍ରା ଦୁନିଆର ଜଣାଶୁଣା ନାଁ। ପେଣ୍ଡାଲ ଉପରେ ମନୋରଞ୍ଜନ ଭରି ଦେଉଥିବା ଏହି କଳାକାରଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି ଭୂତାଣୁ। କରୋନା ଯାତ୍ରା କଳାକାରଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଦାମ ପଣ୍ଡା ଆପଣାଇଛନ୍ତି ନୂଆ ରାସ୍ତା। ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆ ଗାଁରେ ଛୋଟ ଦୋକାନଟିଏ କରି ଚଳିବା ପାଇଁ ସେ ସଂଘର୍ଷ କରୁଛନ୍ତି। କଟକଣା କାରଣରୁ ଯାତ୍ରା ବନ୍ଦ ଥିବାରୁ ରୋଜଗାର ପାଇଁ ଏହି ଦୋକାନ ଉପରେ ଆଶା ପ୍ରକାଶ କରିଛନ୍ତି ଦାମ। ଏଭଳି ଦୁର୍ଦ୍ଦିନରେ କଳାକାରଙ୍କୁ ସହାୟତା ଯୋଗାଇ ଦେବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମେ କିଛି ଉପାୟ ନ ପାଇକି ବାକି ତ ଅର୍ଥ ଶୂନ୍ୟ ହୋଇଯାଇଛି। ଏ ଦେହ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାର, ତେଣୁ ଏଇଠି ଗୋଟେ ଆପାତତଃ ଗୋଟେ ଟଙ୍କା 2000 ଦୋକାନଟେ ଷ୍ଟାର୍ଟ କରୁଛି। ଯାହା 10-20 ଟଙ୍କା ଡେଲି ପ୍ରତ୍ୟେକ ଦିନ 2ଟା 3ଟା ବେଳକୁ ବାହାରୁଛି ଆଉ।
ଆମକୁ ତ ଭଗବାନ ଦାଉ ସାଧୁଛି। କେବଳ ସେ ଏକୁଟିଆ ଦାମ ପଣ୍ଡା ନୁହେଁ, ଏମିତି ଅନେକ ଦାମ ପଣ୍ଡା ଏମିତି ରାସ୍ତା କଡ଼ରେ ବର୍ତ୍ତମାନ ସେମାନେ ଯାହା ଉପରବାଲାର ମର୍ଜି।
ଭୂତାଣୁର ଆତଙ୍କରେ ସାରା ମାନବ ଜାତି ହନ୍ତସନ୍ତ ହେଉଛି। ଉଭୟ ଜୀବନ ଆଉ ଜୀବିକାକୁ ବେଶ ପ୍ରଭାବିତ କରିଛି କରୋନା। ଜୀବନ ଚାଲିଯାଉଥିବା ବେଳେ ଜୀବିକା ମୋଡ଼ ବଦଳାଇ ଯାଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।